ସ୍ୱାଗତ। ବିହନ କିଣିଥିଲେ 4ରୁ 5 ହଜାର ଟଙ୍କାରେ, କିନ୍ତୁ ଅମଳ ପରେ ଆଳୁ କ୍ୱିଣ୍ଟାଲ ପିଛା ବିକ୍ରି ହେଉଛି 5ରୁ 600 ଟଙ୍କାରେ। ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ାର ଚାଷୀ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର, ଯେଉଁଠି ଭଲ ଅମଳ ପରେ ବି ଖୁସି ନାହାନ୍ତି ଆଳୁ ଚାଷୀ। କାରଣ ହେଲା, ବିହନ କ୍ୱିଣ୍ଟାଲ ପ୍ରତି 4ରୁ 5 ହଜାର ଟଙ୍କାରେ କିଣି ଚାଷ କରିଥିଲେ ଚାଷୀ। ହେଲେ ଅମଳ ପରେ ସେହି ଆଳୁ କ୍ୱିଣ୍ଟାଲ ପ୍ରତି 5ରୁ 600 ଟଙ୍କାରେ ବିକ୍ରି ହେଉଛି। ଶୀତଳ ଭଣ୍ଡାର ନଥିବାରୁ ଆଳୁ ସଂରକ୍ଷଣ କରିବା ସମ୍ଭବ ନୁହେଁ। ତେଣୁ ନଷ୍ଟ ହେବା ଅପେକ୍ଷା ଯାହା ଦାମ ମିଳୁଛି ସେଥିରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। କେବଳ ଆଳୁ ନୁହେଁ, ଅନ୍ୟ ପନିପରିବାର ମଧ୍ୟ ସେହି ସମାନ ଅବସ୍ଥା।
40 ଟଙ୍କା ଲେଖାରେ କିଣିଲୁ, ବର୍ତ୍ତମାନ ତାକୁ ବିକିଲା ବେଳକୁ 4 ଟଙ୍କାକୁ କେହି ନେଉନାହାନ୍ତି। ସେ ଆଳୁକୁ ବି କେହି ରାଜି ହେଉନାହାନ୍ତି ନେବା ପାଇଁ। ତାପରେ ଯେଟା କୋଲ୍ଡ ଷ୍ଟୋର୍ ନାହିଁ, ତାକୁ ଆମେ ରଖିକିରି କ'ଣ କରିବୁ? ଏଇଆ କୋଲ୍ଡ ଷ୍ଟୋର୍ ଟିକେ ଗଭର୍ଣ୍ଣମେଣ୍ଟକୁ ଆମେ ନିବେଦନ କରୁଛୁ, କୋଲ୍ଡ ଷ୍ଟୋର୍ ଟିକେ କରନ୍ତେ ଯଦି ଆମେ ଯାହା ହଉ ପନିପରିବା ପୁରା କେଉଁଠି କରିକି ନେଇ ରଖିଲେ ଆମ ପିଲା ଛୁଆ ଖାଆନ୍ତୁ କି ଆମେ ବାହାର କରନ୍ତି, ପଇସା ଲାଭବାନ ହେଇପାରନ୍ତୁ।
ଆମର ଘରେ ରହିଲେ ଗରମରେ ସବୁ ପଚିଯିବ। ଷ୍ଟୋର ନାହିଁ। ଷ୍ଟୋର ଥିଲେ ଷ୍ଟୋରରେ ଆମେ ରଖି ଆସ୍ତେ ଆସ୍ତେ ଆଣି ଖାଆନ୍ତୁ ଯେତିକି ବି ହେଇଛି। ଆଉ ବିକିଲା ବେଳକୁ ତ ଆମେ ବିକି ଦିଅନ୍ତୁ 4 ଟଙ୍କା କିଲୋ। କ'ଣଟା କରିବୁ ଆଜ୍ଞା? 40 ଟଙ୍କାରେ କିଣିବୁ, 4 ଟଙ୍କାରେ ବିକିବୁ। ଆମର ଦାବି ବର୍ତ୍ତମାନ ଭଲ ବିହନ ସରକାର ତରଫରୁ ଯୋଗାଇ ଦିଆଯାଉ, ତାପରେ ଶୀତଳ ଭଣ୍ଡାର ପ୍ରତ୍ୟେକ ଇଏରେ ନିର୍ମାଣ କରାଯାଉ।
ରବି ଫସଲ ପରେ ଆଳୁ ଚାଷ କରି ଦି ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥାନ୍ତି ଚାଷୀ। ହେଲେ ଏନେଇ ଜଳସେଚନ ସହ ପ୍ରାକୃତିକ ଦୁର୍ବିପାକ ସମସ୍ୟା ସୃଷ୍ଟି କରିଥାଏ। ଏସବୁ ସତ୍ତ୍ୱେ ଭଲ ଅମଳ ହେଲେ ବି ତାକୁ ରଖିବାକୁ ଶୀତଳ ଭଣ୍ଡାର ନାହିଁ। ସମସ୍ୟାକୁ ସ୍ୱୀକାର କରିଛନ୍ତି ଉଦ୍ୟାନ କୃଷି ବିଭାଗର ଅଧିକାରୀ। ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି।
ଦାୟୀ ଆମର ଯଦି ପାଖରେ ଷ୍ଟୋର ହୁଅନ୍ତା, ଆମେ ଜାଣନ୍ତୁ ପାଖରେ ଷ୍ଟୋର ହେଲା, ଆମେ ଆଳୁ ନେଇ ରଖନ୍ତୁ। ଆଉ ପାଖରେ ତ ଷ୍ଟୋର ନାହିଁ, ଆମେ କେଉଁ ରଖିବୁ କାହିଁକି, କରିବୁ କାହିଁକି, ଚାଷ କରିବୁ କାହିଁକି ନା ରଖିବୁ କାହିଁକି? ଅଭାବ ଆମର ଏଇକା ପେଟ ଆମର ପୋଷୁନି, ପେଟ ପୋଡ଼ୁନି। ଏଇକା ବିକିଲା ବେଳକୁ, ହାଟକୁ ନେଲା ବେଳକୁ 2 ଟଙ୍କା 3 ଟଙ୍କା ହାଟରେ ନେଉଛନ୍ତି। ଆଉ ଆମ ହାତରୁ ସରିଗଲେ ଆମେ ଏଇକା ବିକିବୁ 3 ଟଙ୍କା, ଖାଇବୁ 40 ଟଙ୍କାରେ। ସରକାର ଖାଲି କହୁଛନ୍ତି ଯେ ଆମେ ଚାଷୀକି ସହଯୋଗ କରୁଛୁ, ଏଇ ସହଯୋଗ କରୁଛନ୍ତି, ଆଉ କ'ଣ? କୋଲ୍ଡ ଷ୍ଟୋର ନାହିଁ।
କିନ୍ତୁ ଏଇ ଅସୁବିଧାକୁ ଦୂର କରିବା ପାଇଁ ବର୍ତ୍ତମାନ ଗରଦପୁର ବ୍ଲକରେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋରେଜଟେ ଅଣ୍ଡର ପ୍ରୋସେସିଂ ଅଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଏବଂ ବହୁତ ଶୀଘ୍ର ସେଟା କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଲେ ଆମ କେନ୍ଦ୍ରାପଡ଼ା ଚାଷୀ ଭାଇମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ଆଳୁ ଷ୍ଟୋରେଜ୍, ଯେ ଗୋଟେ ପର୍ଟିକୁଲାର ରେଟ୍ ଆସିଲା ପରେ ସେମାନେ ଷ୍ଟୋରେଜ୍ କରିକି ରଖିଥିଲେ ଗୋଟେ ଭଲ ରେଟ୍ରେ ବିକ୍ରି କରିପାରିବେ।
ଶୀଘ୍ର ଶୀତଳ ଭଣ୍ଡାର ହେଲେ ହୁଏତ ଚାଷୀଙ୍କ ଆୟ ବଢ଼ିପାରନ୍ତା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନିଜେ ଦୃଷ୍ଟିହୀନ ହେଲେ ଅନ୍ୟକୁ ବାଣ୍ଟୁଛନ୍ତି ଜ୍ଞାନର ଆଲୋକ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ। ଏଭଳି ଜଣେ ପ୍ରେରଣାଦାୟକ ଯୁବକ ହେଉଛନ୍ତି ଝାରସୁଗୁଡ଼ା ବ୍ରଜରାଜନଗରର ପ୍ୟାର ମହମ୍ମଦ ଖାନ, ଯିଏ କରୋନା କାଳରେ କୁନି କୁନି ପିଲାଙ୍କୁ ପଢ଼ାଉଛନ୍ତି ପାଠ।
ପ୍ୟାର ମହମ୍ମଦ ଖାନ, ନା ଯେମିତି କାମ ବି ସେମିତି। କୁନି କୁନି ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବାକୁ ଜାରି ରଖିଛନ୍ତି ପ୍ରୟାସ। ହେଲେ ତାଙ୍କ ନିଜ ଦୁନିଆ କିନ୍ତୁ ଅନ୍ଧାର। ଝାରସୁଗୁଡ଼ା ବ୍ରଜରାଜନଗର ପୌରାଞ୍ଚଳ କୁକୁରକାନିର ବାସିନ୍ଦା ପ୍ୟାର ମହମ୍ମଦ। କରୋନା ସଂକ୍ରମଣ ରୋକିବାକୁ ସ୍କୁଲ ବନ୍ଦ, ହେଲେ ବରଗଛ ତଳେ ଜାରି ରହିଛି ଦୃଷ୍ଟିହୀନ ପ୍ୟାର ମହମ୍ମଦଙ୍କ ଇଂରାଜୀ କ୍ଲାସ। କୁନି କୁନି ପିଲା ବି ବେଶ ଆନନ୍ଦର ସହ ତାଙ୍କ ପାଖରୁ ଶିକ୍ଷା ହାସଲ କରୁଛନ୍ତି।
ଏଇଟା ହେଇଗଲାଣି 4 ମାସ ପାଖାପାଖି ହେଇଗଲାଣି ପଢ଼ଉଛୁ। ନର୍ସରୀରୁ ନେଇକି 6, 7 ତକ୍ ପଢ଼େଇ ଦେଉଛୁ। ଫ୍ରି ଅଫ୍ କଷ୍ଟ ପଢ଼ା ହେଉଛି, ଏଠି ପଇସା ପଇସା ନେଇ ନେବାର୍। ସରକାରୀ ସହାୟତା ବୋଇଲେ ଭତ୍ତା ମିଳୁଛି 700 ଟଙ୍କା, ଆଉ ରାସନ କାର୍ଡ଼ ଅଛି, ଆଉ ବାକି ଆଉ ସାର୍ଟିଫିକେଟ୍ଟେ ଖାଲି ଅଛି। ଆଉ ତ ସେମିତି କିଛି ଆଉ ଫ୍ୟାସିଲିଟି ମିଳୁନାହିଁ। ଆଉ ମୁଁ ଜାଣିନି ବି କ'ଣ କିଛି ଅଛି କି ନାହିଁ ଆଉ।
ଇ ସାର୍ ଠାନେ ପଢ଼ି ଆସୁଛୁ, ଇ ବରଗଛର ତଲେ ପଢ଼ୁଛୁଁ, ଭଲ୍ ପଢ଼ାସନ୍।
ଭଲ୍ ପଢ଼ଉଛନ୍, ABCD ପଢ଼ଉଛନ୍, ସବଜେକ୍ଟ ଗୁଡ଼ା ପଢ଼ଉଛନ୍, 1 2 1। ନାଇଁ, ପଇସା ନାଇଁ ଦେବାର୍। ଇ ନାଇଁ ଉପର ପରାନେ ଏନ୍ତି ଗୁଟେ ବୈଠକଟେ ହେନ୍ତା ଅଛେ, ଗୁଟେ ଏନ୍ତା ଘର ଗୁଟେ ବି ହେତା ବେଲେ ଠିକ୍ ହେତା। ଘର ଗୁଟେ ହେତେ ମାନେ ଝଡ଼ ଏନ୍ତା ହଉଛେ, ଧୁକା ପାଏନ୍ ବି ହେବାର୍ ସମ୍ଭାବନା ଅଛେ କେତେବେଲେ ବି, ହେଥିର୍ ଲାଗି ଗୁଟେ ଘର ଗୁଟେ ହେଲେ ବି ଠିକ୍।
ଜନ୍ମରୁ ଗୋଟିଏ ଆଖି ହରାଇଥିଲେ ପ୍ୟାର ମହମ୍ମଦ। କଷ୍ଟେମଷ୍ଟେ ପାଠ ପଢ଼ିଲେ, ହେଲେ 2008ରେ ଅନ୍ୟ ଆଖି ବି ଚାଲିଗଲା।
ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ଚିକିତ୍ସା କରାଇ ପାରିଲେନି। ପାଠପଢ଼ାରେ ବି ବ୍ରେକ୍ ଲାଗିଗଲା। ପତ୍ନୀ ଓ ଦୁଇ ପିଲାଙ୍କୁ ନେଇ ଘର ସଂସାର। ଏକ ଛୋଟିଆ ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ଚଳେ ପୁରା ପରିବାର। ସରକାରୀ ସାହାଯ୍ୟ କହିଲେ ଭତ୍ତା 700 ଟଙ୍କା। ତଥାପି ହାର ମାନି ନାହାନ୍ତି ପ୍ୟାର ମହମ୍ମଦ। ଆଖପାଖ ଅଞ୍ଚଳର ପିଲାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେ ନେଇ ଜାରି ରଖିଛନ୍ତି ପ୍ରୟାସ। ପ୍ୟାର ମହମ୍ମଦଙ୍କୁ ଏହି ମହତ କାମରେ ଭାସ୍କର ରାଓ ଓ ତାଙ୍କ ନିଜର ଦୁଇ ଭାଇଙ୍କର ମିଳୁଛି ସହଯୋଗ।
दिखता नहीं है तो उनका सहायता करने के लिए हम लोग हैं और एक दोस्त है जो कि भास्कर राव है, सब मिल के देख रहे हैं। गवर्नमेंट ये तरफ से तो अब इतना तो मुझे भी ये नहीं है, बाकी जितना हो पाएगा वो तो करना चाहिए। हम लोग को धीरे धीरे जानकारी कर रहे हैं। और बाकी यहाँ जो बच्चे लोग को पढ़ा रहे हैं उनके लिए एक्चुअली धूप और बरसात के लिए जो डिस्टर्ब हो रहा है तो उसके लिए कुछ गवर्नमेंट को देखना चाहिए, कुछ करना चाहिए।
ये 20-25 बच्चे को लेके पढ़ा रहे हैं अभी, एकदम फ्री ऑफ कॉस्ट पढ़ा रहे हैं हम लोग, कोई पैसा नहीं ले रहे हैं हम लोग। हम लोग ये सोच रहे हैं कि कुछ एक रूम बन जाता तो बारिश में, धूप में, सब में हम लोग उनका मतलब पढ़ने का यहाँ सुविधा हो जाता बच्चे लोगों को।
ଆଖପାଖ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ପ୍ୟାର ମହମ୍ମଦ। ତାଙ୍କର ଇଚ୍ଛା, ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିଲେ ବର୍ଷା ଦିନେ ବି ପିଲାଙ୍କୁ ପାଠ ପଢ଼ାଇ ପାରନ୍ତେ।
ନିଜେ ଦୃଷ୍ଟିହୀନ ହୋଇ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆଗେଇ ଆସିଛନ୍ତି ବ୍ରଜରାଜନଗର କୁକୁରିକାନୀର ପ୍ୟାର ମୋହମ୍ମଦ ଖାନ। ସରକାରଙ୍କୁ ଗୋଟିଏ ଦାବି ରଖିଛନ୍ତି, ଯଦି ସେମାନଙ୍କ ପାଇଁ ଗୋଟିଏ ଘର ତିଆରି କରିଦିଆଯାନ୍ତା, ତାହେଲେ ଆଗାମୀ ଦିନରେ ସେ ଛୋଟ ଛୋଟ ଛୁଆମାନଙ୍କୁ ନେଇ ସେ ଘର ଭିତରେ ପାଠ ପଢ଼ାଇ ପାରନ୍ତେ। ବ୍ରଜରାଜନଗର କୁକୁରିକାନୀ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବର ଏତିକି। ନମସ୍କାର।